ବଜାର ରାସ୍ତାରେ ଖୋଜିଲେ ମିଳିବେନି।
ଆଜ୍ଞା ସାର୍।
ଏମିତି ଘର ଭିତରେ ପଶି ତାଙ୍କୁ ବାଟେଇକିରି କଥା ହେଲା।
ଆଜ୍ଞା। ସିଓର ସାର୍, ତା ଖବର ମୁଁ ବୁଝିବି, ଆପଣ ଜମା ବି ଟେନସନ୍ ନିଅନ୍ତୁ।
ତା ନହେଲେ ମୁଁ ତମକୁ ସସ୍ପେଣ୍ଡ କରିବି। ଓକେ?
Okay sir.
ଆସୁଛି ମୁଁ।
ସାର୍।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ଧନ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ମୁଆଡ଼େ ଧନ, କବାଟ ମୁଆଡ଼େ, କହିବାକୁ କିଛି ଖାସ୍ କଥା ଅଛି, କୋଉଠି କହିବି କୁହ କୁହ କୁହ। କିଏ ବେ? ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି?
ଭଲରେ ଅଛି। ଆପଣ କେବେ ପୋଲସରା ଆସିଲେ? ଆଜ୍ଞା, ଆସିଲେ। ଆମର ମାଝି ବାବୁ ଥିଲେ, ପଳେଇଲେଣି କି ଆଜ୍ଞା? ମାଝି ବାବୁ ଥିଲେ।
ପଳେଇଲେ।
ଆପଣ ଆସିଛନ୍ତି ଭାରି।
ଆଜ୍ଞା।
ଆଜ୍ଞା ହଁ, ବସିବା, କଥା ହେବା। କୁଆଡ଼େ ଗଲ ବେ? ଆଣ କୋଲ୍ଡ ଡ୍ରିଙ୍କସ୍ ଆଣ।
ଏଇଠି ଠିଆ ହେଇ କଥା ହେବେ ନା ସେଠି ବସିକି କଥା?
ନାଇଁ ନାଇଁ, ଠିଆ। ମୁଁ ସବୁ ଠିଆରେ ଠିଆରେ କରୁଛି ଆଜ୍ଞା, କୁହନ୍ତୁ।
ମୁଁ କହିବି ନା ତୋଠୁ ଆରମ୍ଭ କରିବି?
ନାଇଁ, ଆପଣ କହୁନାହାନ୍ତି, ଆପଣ ଆସିଛନ୍ତି, ଆପଣ କୋଶ୍ଚିନ୍ କରିବେ, ମୁଁ ଆନ୍ସର ଦେବି।
ମୁଁ କହିବି।
ଆଜ୍ଞା, କୁହନ୍ତୁ ଆଜ୍ଞା।
କାଲି ସନ୍ଧ୍ୟାରେ କ'ଣ କରୁଥିଲୁ?
କାଲି ସନ୍ଧ୍ୟାରେ ଆଜ୍ଞା ସେ ସାନ୍ଭି ହୋଟେଲରେ ବସିକି ରପଡ଼ ଛଅଟେ ପିଇଲି, ପକୋଡ଼ା ଖଣ୍ଡେ ଖାଇଲି, ମଟନ୍ ପ୍ଲେଟ୍ଟେ ଖାଇଛି, ମଟନ୍ ମିଲ୍ ହେଲେ ମଧ୍ୟ ଖାଇଦେଇଛି, ଆଉ କିଛି କରିନି।
ଆଉ କିଛି କରିନୁ?
ନାଇଁ ଆଜ୍ଞା, ସେଇଟା ପୁରୁଣା ଅଭ୍ୟାସ, ଛାଡ଼ି ହେଉନି ମଦଟା ଆଉ।
ତୋ ସହିତ ଏଫଆଇଆର ଦିଆହେଇଛି ତୋ ନାଁରେ।
କିଏ ଦେଇଛି ଆଜ୍ଞା? କିଏ ସେଇଟା? ହାରାମି ମୋ ନା ତ ପ୍ରବଳ ସତରେ ଗାଁରେ, ଆଉ ବନ୍ଥପଲ୍ଲୀ ଗାଁ ଲୋକ ବିଶ୍ୱାସ ନାହିଁ ବା। କିଏ ଭାଇ?
ବିଚ୍ ରାସ୍ତାରେ ଗୋଟେ ସରଳ ନିରୀହ ଝିଅକୁ ତୁ ରେପ୍ କରିଛୁ, ରେପ୍। ମିଛ ନୁହେଁ, ସତ। ତୋର ପ୍ରମାଣ ଏବେ ମୋ ପାଖରେ।
ଆଉ ଯାହା ଲାଗୁଛି ସେ ରିଙ୍କୁ ପଣ୍ଡା ଆଗେ ନେଇକିରି ମୋ ନାଁରେ ଏଫଆଇଆର ଦେଇଥିବ ଆଉ।
ଆବେ, ତମରି ପରି ଗୋଟେ ଗୋଟେ ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଆମ ଝିଅ ବୋହୂମାନେ ବାହାରକୁ ବାହାରି ପାରୁନାହାନ୍ତି।
ଆଜ୍ଞା।
କେବଳ ତମରି ମାନଙ୍କ ପାଇଁ ସନ୍ଧ୍ୟା ହବା ମାତ୍ରେ କବାଟ ଝରକା ବନ୍ଦ ହେଇଯାଉଛି, କେବଳ ତମରି ମାନଙ୍କ ପାଇଁ।
ନାଇଁ ମ୍ୟାଡ଼ାମ।
ଭଲରେ ଭଲରେ କହୁଛି, ତୋ ସହିତ ଆଉ କିଏ କିଏ ଥିଲେ ତୁ ସତ ସତ ମୋ ପାଖରେ ମାନ। ତା ନହେଲେ
ନାଇଁ ଆଜ୍ଞା, ଏ ଗାଁର ରାଜୁ।
ଏଇଥିରେ ମୁଁ ତତେ ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି, ପାଖରେ ଯୋଉ ବଡ଼ ମେଡିକାଲ ନାହିଁ, ତତେ ଟ୍ରିଟମେଣ୍ଟ କରିବାକୁ 100 ଥର ଭାବିବ। କହ।
ନାଇଁ ଆଜ୍ଞା, ମୋ ନାଁରେ କିଏ ଗୋଟେ ଚୁଗୁଲାମି କରୁଛି, ଇଏ ସବୁ ଫଲ୍ସ କେସ୍। 5 ଲକ୍ଷ ଟଙ୍କା ଦେବି, କେସ୍ଟା ରଫା ଦଫା କରିଦିଅନ୍ତୁ, ମୁଁ ଯାଉଛି ଘରକୁ। କାହିଁକି ମାରିଲା ଭଳିଆ ମାରୁଛ କଣ? ନାଇଁ ମ୍ୟାଡ଼ାମ, କିଏ ଗୋଟେ ଚୁଗୁଲାମି କରୁଛି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି। ସାର୍ ଆଇଲେ ଖାଲି ନାଦି ଦେଲେ, ଆପଣ ଆଇକିରି ଖାଲି ନାଦୁଛନ୍ତି। ସବୁ ଚାଇନା ଆଡ଼େ ଯାଇକି ଆଇଛ କି? ଖାଲି ମୋ ଭାଇ ଆସୁ, ତାପରେ ତମ କଥା ବୁଝି।
ଏଇ, ତୁ କି କାମ କରିଛୁ ଜାଣିଛୁ?
ଏ କଲର କଣ ଧରିଲେ? ଆଜ୍ଞା।
ତତେ ତ ମୁଁ ଏପର୍ଯ୍ୟନ୍ତ ନାଧିନି, ନାଧିବା ଷ୍ଟାର୍ଟ କରିବି, ଦେଖିବୁ?
ନାଇଁ ନାଇଁ, ସାର୍ ଆଇଲେ ନାଦିବ।
ଦେଖିବୁ? ସତ କଥା ତୋ ପେଟ ଭିତରୁ କେମିତି ବାହାର କରିବି ଦେଖିବୁ? କହ, ତୋ ସହିତ କିଏ ଥିଲା? ଆବେ କହ।
ନାଇଁ, ମୁଁ ଏକୁଟିଆ ଆଜ୍ଞା ଥିଲି, ଆଉ
ସତ କହ, ତୋ ସହିତ କିଏ ଥିଲା?
ନାଇଁ, ମୁଁ ଏକୁଟିଆ ଥିଲି ଆଉ ରାଜୁ ଥିଲା।
ଆବେ କହ, ତୋ ସହିତ କିଏ ଥିଲା? ଏଇ, ସତ କହ, ତୋ ସହିତ କିଏ କିଏ ଥିଲେ?
ଏ ମୋ ରାଜ ରାଜେନ୍ଦ୍ର ମହାପାତ୍ର, I mean ରାଜ ଟିକେ କୁଲ ହାର୍ଟ ଜାଦା।
କଣ ହେଇଗଲା ତୋର?
ମୋ ଦେହରେ ହାତ ଦେଇ କିଛି ବି ଠିକ କଲେନି ମ୍ୟାଡ଼ାମ, ଭୟଙ୍କର ପରିସ୍ଥିତି ହବ।
ଆଉ ତୁ ଶଳା ଝିଅମାନଙ୍କୁ ରେପ୍ କରିଛୁ।
ମାଓବାଦୀ ଏରିଆକୁ ପଠେଇଦେବି।
ଚୁପ୍ ବା, କଥା କହିବା ପୁରା ବନ୍ଦ। କାନ୍ଦ, ଉଠ, ବସ, ଉଠ, ଉଠ। ଏ ଆଣ୍ଠା, ଆଣ୍ଠା ବେ, ଆଣ୍ଠେଇ ଆଣ୍ଠେଇକି ଚାଲିବୁ ନା କଣ? କାନ୍ଦ, ଆଣ୍ଠା, ଆଣ୍ଠା।
ବିଲ ସର ସର ପାଣି ବାଜି ପିଠି ତୋର କୁଣ୍ଡେଇ ହେଲାଣି। एक दिन आएगा, जरूर आएगा, तुम सब पुलिस वाला को मैं बाहर छाटूंगे। एक दिन आएगा, जरूर आएगा।
ପା ଚଟେଇ ଆମ ପୋଲିସ ବାଲା ତୋର ଏତେ ଦମ?
हाँ, बाहर छाटूंगे। हाँ, ପ୍ରବଳ ଦମ ଅଛି।
ଦେଖିବୁ କିଏ କାହାର ପା ଚାଟୁଛି ଦେଖିବୁ।
ହଁ।
ଅବେ ହାରାମ। ଅଠା ଅଠା ହ କାନ ଚାଟ। କିଏ ଚାଟିଲା ବେ? ଏ, କିଏ ଚାଟିଲା ବେ? ତତେ ଶଳା ଆଉ କଥା କହିବାକୁ ଚାନ୍ସ ଦେବିନି। ଏଟା ଶଳାକୁ ଆଜି ବାଡେଇ ବାଡେଇ ମାରିଦେବି।
ପ୍ରାଚୀ,
ଡିଷ୍ଟର୍ବ କରିଦେଲା। ଗୋଟେ ହତିଆର ଆଣି ଡିଷ୍ଟର୍ବ କରିଦେଲା।
ତମେ କଣ ପାଗଳି ହେଇଯାଇଛ? ରାଜକୁ ବାଡ଼େଇବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବାର ଥିଲା। ରାଜ ଜଣେ ସାଧାରଣ ଲୋକ ନୁହଁ, ସେ ମହାମାନବ ମାନଗୋବିନ୍ଦଙ୍କର ସାନ ଭାଇ।
ସାର୍, ତାକୁ କଣ ସାଲୁଟ ମାରିକି ଚାହା କଫି ଦେଇକି ମୋ ସୋଫା ଉପରେ ବସେଇକି ଏଠାରେ କଣ ଅତିଥି ଚର୍ଚ୍ଚା କରିଥାନ୍ତି?
ଯୋଉଟା ବି କରିଥିଲେ ବରଂ ଭଲ ହୋଇଥାନ୍ତା।
ସାର୍,
ରାଜକୁ ବାଡ଼େଇଲନି ଯେ ନିଜ ବିପଦକୁ ନିମନ୍ତ୍ରଣ ଦେଲ।
ବୁଝାଅ ବୁଝାଅ ବେଦାନ୍ତ ବାବୁ, ତମ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମଟାକୁ ଟିକେ ଭଲ ଭାବରେ ବୁଝାଅ। ବାଘ ଦେହରେ ହାତ ମାରିଛି ମାନେ ଆଗ ପଟୁ ନୁହଁ, ପଛ ପଟୁ ଝାମ୍ପ ମାରିବ। ହଁ।
You rascal!
ଏ
ବେଦାନ୍ତ ବାବୁ, ମ୍ୟାଡ଼ାମ ପୋଲିସ କେବେ ଆଇଲେ? ଖାଲି ନାଦୁଛନ୍ତି। ଇଆଡ଼ୁ ଆଇଲେ ସେ ନାଦୁଛନ୍ତି, ତମେ ସିଆଡ଼ୁ ଆଇଲେ ନାଦୁଛ। ଚାଇନା ଫାଇନା।
ଏକଦମ ଚୁପ୍, ପୁରା ସାଇଲେଣ୍ଟ। ବକ ବକ ହବୁ ତ ଏ ବାଡି ନେଇକି ତ ପାଟିରେ ପୁରେଇକି ପୁରା ଘୋରି ଦେବି। ସାର୍, ମୁଁ ଗୋଟେ କଥା କହୁଛି, ଟିକେ ଆପଣ କାନ ଖୋଲି ଶୁଣନ୍ତୁ। ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏ ଭୟ ଭୟ ଭୟକୁ ନେଇକି ଆଜି ଆମ ପୋଲିସ ଡିପାର୍ଟମେଣ୍ଟ ତଳେ। ଡିଜି ଆଇଜିଠୁ ନେଇକି ନେତା ମନ୍ତ୍ରୀମାନେ ଏହିପରି କଲପ୍ରିଟ ମାନଙ୍କ ପାଖରେ ହାତ ଯୋଡ଼ି ନମସ୍କାର କରୁଛନ୍ତି। କେବଳ ଆପଣମାନଙ୍କ ପରି କିଛିଟା ପୋଲିସ ଅଫିସର ଯୋଗୁଁ ଆମ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ ହେବାକୁ ଯାଉଛି, ବଦନାମ।
ଓ shut up! I say shut up! ତମର ମନେ ରଖିବା ଦରକାର, ମୁଁ ହଉଛି ଏ ଥାନାର ଆଇଆଇସି। ତମେ ତାକୁ ଆରେଷ୍ଟ କରିବାକୁ କିଏ?
ସାର୍, ଆପଣ ବୋଧେ ସମ୍ବିଧାନର କଥାଟାକୁ ଭୁଲି ଯାଇଛନ୍ତି। ସମ୍ବିଧାନରେ କଣ ଲେଖା ହେଇଛି ଆପଣ ଟିକେ କାନ ଖୋଲିକି ଶୁଣନ୍ତୁ, ମୁଁ ମନେ ପକେଇ ଦଉଛି। ସାର୍,
ସିନିୟର ଅଫିସରକୁ ଏମିତି ହାତ ଧରି ଝିକାଝିକି ତମେ ଜାଣିଛ?
ସିନିୟର ଅଫିସରକୁ ଏଇଥିପାଇଁ ହାତ ଧରିକରି ଟାଣିବାକୁ ପଡୁଛି ବୋଧେ। ସିନିୟର ଅଫିସର ଆପଣ ଯୋଗ୍ୟତା ରଖିନାହାନ୍ତି। ଆପଣଙ୍କ ପାଖରେ ଟିକେ ବି ଯୋଗ୍ୟତା ନାହିଁ। ଆପଣ ସବୁ କିଛି ଭୁଲି ଯାଉଛନ୍ତି, ସବୁ କିଛି ସୀମା ପାର କରି ଯାଉଛନ୍ତି। ଆପଣ ମତେ ସିନିୟର ଅଫିସର ଦେଖାଉଛନ୍ତି। ଯଥେଷ୍ଟ ରେସ୍ପେକ୍ଟ କରୁଛି ଆପଣଙ୍କୁ ସାର୍, ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଆମ ସମ୍ବିଧାନରେ ଏଇଆ ଲେଖା ହେଇଛି, କାନ ଖୋଲିକି ଶୁଣନ୍ତୁ। ସମ୍ବିଧାନରେ ଏଇଆ ଲେଖା ହେଇଛି, ଗୋଟେ କନେଷ୍ଟବଳ ପାଖରେ ଯଦି ଯଥେଷ୍ଟ ପ୍ରମାଣ ଅଛି ନା, ସିଏ ଚାହିଁଲେ ଚିଫ ମିନିଷ୍ଟରକୁ ହେଲେ ବି ଆରେଷ୍ଟ କରି ପାରିବ।
What do you mean?
I mean to say sir, ଏଇ ରାଜ ମହାପାତ୍ର ଜଣେ ସରଳ ନିରୀହ ଝିଅ ଗୀତାକୁ ରେପ୍ କରିଛି, ରେପ୍।
ଓକେ ପ୍ରାଚୀ, ଓକେ, ଏ କେସଟାକୁ ମୁଁ ଟେକଅପ୍ କରୁଛି।
ସରି ସାର୍, ଏ କେସ୍ ମୁଁ ଟେକଅପ୍ କରୁଛି।